ସ୍ନାନବେଦୀରେ ଶ୍ରୀଜୀଉ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଆସିଲେ ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତିମୟ ଶ୍ରୀକ୍ଷେତ୍ର ଲୋକାରଣ୍ୟ ବଡ଼ଦାଣ୍ଡ। ହାତୀବେଶ ଦର୍ଶନରେ ଭିଜିବ ଭକ୍ତଙ୍କ ତନୁମନ। ଦିନ 12:20ରୁ ଜଳ ବିଜେ, ପୂଜା ଓ ସ୍ନାନ ନୀତି। ସନ୍ଧ୍ୟା 7:30ରୁ ସାହାଣ ମେଳା ଦର୍ଶନ। ସ୍ନାନଯାତ୍ରା ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୁରୀକୁ ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ ସହ 450 ଅଫିସର। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ rooftop guard, anti terrorist squad. ସେପଟେ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ, 2 ମୃତ, 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ। କୋରେଇ, ଧର୍ମଶାଳା, ଦାନଗଦିର ବିଭିନ୍ନ ହସ୍ପିଟାଲରେ ଅନ୍ୟ ଆକ୍ରାନ୍ତ ଭର୍ତ୍ତି। ସେପଟେ କେନ୍ଦୁଝର ଆନନ୍ଦପୁରରେ ଭୋଜି ଖାଇ ଜଣେ ମୃତ, 35 ଆକ୍ରାନ୍ତ। 12 ବଦଳରେ 20ରେ ହେବ ମୋହନ ସରକାରର ବର୍ଷପୂର୍ତ୍ତି ଉତ୍ସବ। କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ପୂର୍ବରୁ ଜୁନ୍ 12 ତାରିଖ ହୋଇଥିଲା ଉତ୍ସବ ପାଳନ ପାଇଁ ଧାର୍ଯ୍ୟ। ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଖୋଲିଲା ବାଟ। ଆସିଲା ODA planning and building standard ଦ୍ୱିତୀୟ ସଂଶୋଧନ ରୁଲ୍। 500 ବର୍ଗମିଟର ଜାଗା ଗୋଟିଏ ଥର ପାଇଁ ବିନା ଅନୁମୋଦନରେ କରିହେବ ବିକ୍ରି। ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର କରିହେବନି ବିକ୍ରି ହୋଇଥିବା ପାର୍ଟ ପ୍ଲଟ୍। ପୁଣି ଘୁଞ୍ଚିଲା ଆକ୍ସିୟମ୍ 4 ମିଶନ। ଆଜି ମିଶନ ଲଞ୍ଚ ନେଇ ହୋଇଥିଲା ସ୍ଥିର। ସ୍ପେସ୍ ଏକ୍ସ ପକ୍ଷରୁ ସୂଚନା, ଲିକ୍ୱିଡ ଅକ୍ସିଜେନ୍ ଲିକେଜ୍ ପାଇଁ ମିଶନ ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମିଶନରେ ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ବର୍ଷା ଦିନ ପୂର୍ବରୁ ଜଗତସିଂହପୁରକୁ ଘାରିଛି ଡ୍ରେନେଜ୍ ଡର। ବର୍ଷ ବର୍ଷ ଧରି ପୋତି ହୋଇଗଲାଣି ସହରର ପ୍ରାୟ ସବୁ ଡ୍ରେନ୍। ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ୁଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବର୍ଷା ଦିନେ ହନ୍ତସନ୍ତ ହେବା ଥୟ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 3 ଦିନ ବର୍ଷା। ଆଜି 6 ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ଝଟକା ପବନ ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ସ୍ଥଳ ବିଶେଷରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।